ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିଦେବା। କ'ଣ ଅଛି? ଇତିହାସ ଓ ରାଜନୀତି ବିଜ୍ଞାନ, ସୋସିଆଲ ସାଇନ୍ସ, କ୍ଲାସ୍ 10ମ। କ'ଣ ଦେଇଛି ଦେଖିଦେବା। ଦେଖ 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 ଦେଖ। ହଁ, ପ୍ରଥମ ବିଷୟ ଦେଲା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। କ'ଣ ଦେଲା ନା ଇତିହାସ। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? ଏ ଚାରିଟା ଅପସନ୍ ଦିଆହେଇଛି, କରିବା। ଉତ୍ତର କ'ଣ ହେଇଯିବ ଆମର? ଉତ୍ତର ହେଇଯିବ 1915 ମସିହା ଜାନୁଆରୀ 9 ତାରିଖ, ଯାହାକୁ ଆମେ ପ୍ରବାସିକ ବା ପ୍ରବାସୀ ଭାରତୀୟ ଦିବସ ବୋଲି ପାଳନ କରିଥାଉ। 1915 ଜାନୁଆରୀ 9, 1915 ଜାନୁଆରୀ 9 ତାରିଖ ଗଲା। ତାପରେ 2 ନମ୍ବର ଦେଖିଦେବା। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଜିକେ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ। ଜିକେ ଗୋଖଲେ ବା ଗୋପାଳକୃଷ୍ଣ ଗୋଖଲେ ଆମେ କହିପାରିବା। ତାହେଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। କିଏ ମହାତ୍ମା ଆଖ୍ୟା ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। 4 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ତାହେଲେ କ'ଣ କହିଲା କୋଶ୍ଚିନ୍ ନା କେଉଁଟା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ପ୍ରଥମ ହେଲେ ହେଇଯିବ ଚମ୍ପାରନ, ଯାହାକି 1917 ମସିହାରେ ହୋଇଥିଲା। ତାହେଲେ 1917ରେ ଆମର କିଏ ହେଇଥିଲା? 1917 ମସିହାରେ ପ୍ରଥମେ ହେଇଥିଲା ଚମ୍ପାରନ ଆନ୍ଦୋଳନ। ତାପରେ 1918 କଥା ଯଦି ଆମେ କହିବା କ'ଣ? ଖେଡ଼ା ଆନ୍ଦୋଳନ। 1919ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। 1920ରେ ଅସହଯୋଗ ଆନ୍ଦୋଳନ। ତାପରେ କାହା କଥା ଆସିବ? 1922ରେ ଚୌରି ଚୌରା ହତ୍ୟାକାଣ୍ଡ। ତମେ ସବୁ ଜାଣିଛ ଆଉ। ହଁ ହଉ, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଉତ୍ତର ହେଇଗଲା କ'ଣ ନା ଚମ୍ପାରନ ଆନ୍ଦୋଳନ। 5 ନମ୍ବର, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? କ'ଣ ହେଇଯିବ? କିଏ ଡାକିଥିଲା ତାଙ୍କୁ ନା ରାଜକୁମାର ଶୁକ୍ଲା। ରାଜକୁମାର ଶୁକ୍ଲା ଡାକିଥିଲେ। ଚମ୍ପାରନ ଆନ୍ଦୋଳନ ପାଇଁ ଡାକିଥିଲେ କିଏ? ରାଜକୁମାର ଶୁକ୍ଲା। ତମେ କହିବ ଦାଦା ଅବଦୁଲ୍ଲା ତାହେଲେ କାହା ପାଇଁ? ନା ଦାଦା ଅବଦୁଲ୍ଲା ଆମର ଖେଡ଼ା ପାଇଁ ଡାକିଥିବେ। ଚମ୍ପାରନ ଆନ୍ଦୋଳନ ପାଇଁ ଡାକିଥିଲେ କିଏ? ରାଜକୁମାର ଶୁକ୍ଲା। ଗଲା। 6 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। 6 ନମ୍ବର କ'ଣ ଥିଲା ନା ନାଟାଲ ଭାରତୀୟ କଂଗ୍ରେସ 1894। ନାଟାଲ ଭାରତୀୟ କଂଗ୍ରେସ 1894 ମସିହା। ନାଟାଲ ଭାରତୀୟ କଂଗ୍ରେସ 1894 ମସିହା। ନାଟାଲ ଭାରତୀୟ କଂଗ୍ରେସ 1894 ମସିହା ଗଲା। 7 ନମ୍ବର ଦେଖିବା କ'ଣ ଦେଇଛି ନା କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରୁଥିଲେ? କିଏ ମନା କରୁଥିଲେ? କହିଲେ ନାଇଁ ନାଇଁ, ଏମିତିକା ରାଓଲାତ ଆଇନ ବିରୁଦ୍ଧରେ କରିବାଟା ଠିକ୍ ନୁହଁ। ଇଏ କହୁଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। କିଏ କହୁଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରୁଥିଲେ ଯଦି ଆମେ କହିବା, ଉତ୍ତର ହେଇଯିବ ସୁରେନ୍ଦ୍ରନାଥ ବାନାର୍ଜୀ। Option number C, Surendranath Banerjee. Kheda ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଆମେ କହିବା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଥିଲେ ଖେଡ଼ା ଆନ୍ଦୋଳନରେ ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ରାଜକୁମାର ଶୁକ୍ଲା ଗଲେ ହେଲେ ଚମ୍ପାରନ ଆନ୍ଦୋଳନରେ। ଆଉ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଲେ କ'ଣ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲେ ଆମର ଆଇରନ୍ ମ୍ୟାନ୍। ହଁ, ଠିକ୍ ଅଛି ତ? ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଜବାହରଲାଲ ନେହେରୁ କ'ଣ ନା ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ଗଲା। 9 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? ନା ରାଓଲାତ ଆଇନ ଗୃହୀତ ହେଲା 1919 ମାର୍ଚ୍ଚ 18ରେ। ରାଓଲାତ ଆଇନ ଗୃହୀତ ହେଲା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ। କିନ୍ତୁ ଯେଉଁ ରାଓଲାତ ଆଇନ ଯୋଗୁଁ ଗୋଟେ ହେଇଥିଲା ଆମର ସେ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଇଟା କେବେ ହେଇଥିଲା ନା ସେଇଟା ହେଇଥିଲା ଆମର କେତେ? 1919 ଏପ୍ରିଲ 13ରେ। ସେଇଟା ହେଇଥିଲା 1919 ମସିହା ଏପ୍ରିଲ ମାସ 13 ତାରିଖରେ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କିନ୍ତୁ ରାଓଲାତ ଆଇନ ଗୃହୀତ ହୋଇଥିଲା 1919 ମାର୍ଚ୍ଚ 18। 10 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ତାଙ୍କର ଆରମ୍ଭ କଲେ? ଗାନ୍ଧିଜୀ ଆରମ୍ଭ କରିଥିଲେ କେଉଁଠି ନା ରାଜକୋଟରେ। ଗାନ୍ଧିଜୀ ରାଜକୋଟରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଗାନ୍ଧିଜୀ ସେତେବେଳେ ରାଜାଙ୍କ ଭଳିଆ ତାଙ୍କୁ ମାନୁଥିଲେ, ଭାବିକି ମନେ ରଖିଥାଅ। ଗାନ୍ଧିଜୀଙ୍କୁ ରାଜାଙ୍କ ଭଳିଆ ମାନୁଥିଲେ, ସେ ରାଜକୋଟରେ ତାଙ୍କର ଆଇନ ବ୍ୟବସାୟ କରିଥିଲେ। 11 ନମ୍ବର ଦେଖିବା, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ? ଆନ୍ଦୋଳନଟାକୁ ସେ ପ୍ରତ୍ୟାହାର କରିଦେଇଥିଲେ 1919 ମସିହା ଏପ୍ରିଲ ମାସ 18 ତାରିଖରେ। ସେ ଆନ୍ଦୋଳନଟାକୁ ସିଏ ପ୍ରତ୍ୟାହାର କରିଦେଲେ। କାହିଁକିନା 1919 ଏପ୍ରିଲ 13ରେ ଗୋଟେ ହତ୍ୟାକାଣ୍ଡ ହେଇଗଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେ ଯେଉଁ ଉଧମ ସିଂ ଘଟଣା ସବୁ ଜାଣିଛ ତ ଆଉ। ତାପରେ 12 ନମ୍ବର, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯାଇଥିଲେ?
ଗାନ୍ଧିଜୀଙ୍କୁ କିଏ ଦକ୍ଷିଣ ଆଫ୍ରିକାକୁ ଡାକିଥିଲେ ନା ଦାଦା ଅବଦୁଲ୍ଲା। କିଏ ଡାକିଥିଲେ? ଦାଦା ଅବଦୁଲ୍ଲା। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦାଦା ଅବଦୁଲ୍ଲା। ଆମେ ଜାଣିଗଲେ ଦାଦା ଅବଦୁଲ୍ଲା। ତାହେଲେ ଦାଦା ଅବଦୁଲ୍ଲା ଡାକିଥିଲେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାକୁ। ତାପରେ 13 ନମ୍ବର, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସେଇ ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ କିଏ ହେଲେ ନା ମହାତ୍ମା ଗାନ୍ଧୀ ଡାକିଥିଲେ, ସେ ପତ୍ରିକାଟା କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ କରିଥିଲେ 1894 ମସିହାରେ। କିଏ କରିଥିଲେ ନା ସେଇ ଆମର ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ବି କରିଥିଲେ ମହାତ୍ମା ଗାନ୍ଧୀ। ଆଉ ହରିଜନ ପତ୍ରିକା ବି କରିଥିଲେ କିଏ? ମହାତ୍ମା ଗାନ୍ଧୀ। ହରିଜନ ପତ୍ରିକା। ମହାତ୍ମା ଗାନ୍ଧୀ ଏତେ ସବୁ କାମ କରିଥିଲେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ନା ଗୋପବନ୍ଧୁ ଦାସ, ଯିଏକି ଆମର ସମାଜ ପତ୍ରିକା କରିଛନ୍ତି। ସମାଜ ପତ୍ରିକା କରିଥିଲେ କିଏ? ଗୋପବନ୍ଧୁ ଦାସ। ସମାଜଟା ଆମର 1919ରେ ବୋଧେ କ'ଣ ହେଇଥିଲା ନା କ'ଣ, 1919ରେ। 15 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର। ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ବାଲେଶ୍ୱର ସ୍ୱରାଜ ମନ୍ଦିର। ପାଟିରେ କହିଦେ ତିନି ଚାରି ଥର ହେଇଯିବ। ବାଲେଶ୍ୱର ସ୍ୱରାଜ ନା କହ ସେଇଟା ସ୍ୱରାଜ ମନ୍ଦିର ତ? ହଁ, ସ୍ୱରାଜ ମନ୍ଦିର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସହଯୋଗ ଆନ୍ଦୋଳନରେ କ'ଣ କରିନଥିଲେ? ବିଦେଶୀ ଭାଷା ବର୍ଜନ, ମାନେ ଇଂଲିଶ ତାଙ୍କର ଥିଲା, ଇଂଲିଶ କହିବେନି। ନା ଶିକ୍ଷାନୁଷ୍ଠାନର ବର୍ଜନ, ପିଲାମାନେ କେହି ପାଠ ପଢ଼ିବାକୁ ଗଲେନି, ସ୍କୁଲ କଲେଜ ସବୁ ବର୍ଜନ କଲେ। ନିର୍ବାଚନ ବର୍ଜନ, ଭୋଟ କେହି ଦେଲେନି। ଅସ୍ପୃଶ୍ୟତା ବର୍ଜନ, ଯେଉଁ ଛୁଆଁ ଅଛୁତ କଥା କୁହାଯାଇଛି। ତ କେଉଁଟାକୁ ଏଠି ସମ୍ପୃକ୍ତ ନୁହଁ କହୁଛି। ବିଦେଶୀ ଭାଷା କଥା ଏଠି ଜମା କୁହାହେଇ ନଥିଲା। ତାହେଲେ ଆମର ଉତ୍ତର ହେଇଗଲା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 17 ନମ୍ବର, କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଆମର କିଏ ସେ ନା ଗୋବିନ୍ଦ ବଲ୍ଲଭ ପନ୍ଥ। ପୋଲିସ ଲାଠିମାଡ଼ର ଶିକାର କିଏ ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ଲକ୍ଷ୍ନୌଠାରେ ହେଇଥିଲେ ଗୋବିନ୍ଦ ବଲ୍ଲଭ ପନ୍ଥ। 17 ନମ୍ବର ଗ ହେଇଗଲା ଆମର ରାଇଟ୍ ଆନ୍ସର୍, ଏଥିରେ କିଛି ଅସୁବିଧା ନାହିଁ। ତାପରେ 18 ନମ୍ବର ଯିବା। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଜନ୍ ସାଇମନଙ୍କର କେତେ ଜଣ ସଦସ୍ୟ ଥିଲେ ନା 7 ଜଣ। ଆଉ ସେଇ 7 ଜଣଙ୍କ ଭିତରୁ କେହି ବି ଜଣେ ଭାରତୀୟ ନଥିଲେ। ସେଥିପାଇଁ ଆମର ସମସ୍ତେ ବିରୋଧ କଲେ। କ'ଣ କଲେ? କହିଲେ, "Go back Simon, go back Simon." ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକକୁ ଆମର କିଏ ଯାଇଥିଲେ? ଆମର ଯାଇଥିଲେ ଆମର ମହାତ୍ମା ଗାନ୍ଧୀ ଯାଇଥିଲେ, ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ ନା ରାମସେ ମାକଡୋନାଲ୍ଡ। କିଏ ସଭାପତିତ୍ୱ କରିଥିଲେ? ରାମସେ ମାକଡୋନାଲ୍ଡ। ସଭାପତିତ୍ୱ କିଏ କରିଥିଲେ ନା ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଏଇଟା କେତେ ହେଇଥିଲା ନା 1919 ମାର୍ଚ୍ଚ 31 ନା କ'ଣ କୁହାଯାଏ ଏଇଟା ନା ମାର୍ଚ୍ଚ 5। ଦେଖିବ, 1931 ମାର୍ଚ୍ଚ 5 ବୋଧେ ମୋର ମନେ ପଡ଼ୁଛି ଯାହା ଟିକେ। 1931 ମାର୍ଚ୍ଚ 5, 31 ତାରିଖ କୋଉଠି? ହଉ, 1931 ମାର୍ଚ୍ଚ 5 ତାରିଖରେ ଆମର ହେଇଥିଲା କ'ଣ ଦ୍ୱିତୀୟ ଗୋଲଟେବୁଲ ବୈଠକର ମହାତ୍ମା ଗାନ୍ଧୀ ଯାଇଥିଲେ 1931 ମସିହା ମାର୍ଚ୍ଚ ମାସ 5 ତାରିଖ। ତାପରେ କୁହାଗଲା, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଓଡ଼ିଶାର କେଉଁଠି ଚୌକିଦାରୀ କରର ବିରୋଧ କଲେ ନା ଶ୍ରୀଜଙ୍ଗ। ଶ୍ରୀଜଙ୍ଗରେ ଚୌକିଦାରୀ କରକୁ ମନା କରିଥିଲେ। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଆମର ଉତ୍ତର ହେଇଯିବ କିଏ ନା ଆଚାର୍ଯ୍ୟ ହରିହର। ସେଠି ଲବଣ ଆଇନ ଭଙ୍ଗ କରିଥିଲେ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଭଙ୍ଗ କରିଥିଲେ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର। 22 ନମ୍ବର, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ମସିହା ଡିସେମ୍ବର 31, 1929 ମସିହା ଡିସେମ୍ବର 31, କେଉଁଠି ନା ଲାହୋରଠାରେ। ଜବାହରଲାଲ ନେହେରୁ ଥିଲେ ସେଇ ସମୟରେ କଂଗ୍ରେସର କିଏ କ'ଣ ଥିଲେ ନା ମୁଖ୍ୟ ଥିଲେ, ସଭାପତି ଥିଲେ କିଏ? ଜବାହରଲାଲ ନେହେରୁ। 1929 ମସିହାରେ "हमको ପୂର୍ଣ୍ଣ ସ୍ୱରାଜ ଚାହିଏ" କହିଥିଲେ। ପୂର୍ଣ୍ଣ ସ୍ୱରାଜ ତାଙ୍କର ଦାବି ଥିଲା। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ, ଅଲେଖ ନିରଞ୍ଜନ ନୁହଁ, ନିରଞ୍ଜନ ପଟ୍ଟନାୟକ। ତାହେଲେ କେଉଁଠି ନିରଞ୍ଜନ ପଟ୍ଟନାୟକ ନା ଗ ହେଇଯିବ ଆମର ରାଇଟ୍ ଆନ୍ସର୍, ଗଞ୍ଜାମରେ। ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହ କିଏ କରିଥିଲେ ଆମର ପ୍ରଥମେ? ସିଏ ଗାନ୍ଧିଜୀଙ୍କର ଅନୁଗାମୀ ଥିଲେ ସିଏ। ତାଙ୍କ ନାଁ କ'ଣ ନା ବିନୋବା ଭାବେ। ସିଏ ଥିଲେ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ।
ଭୂଦାନ ଆନ୍ଦୋଳନ, ଭୂଦାନ ମୁଭମେଣ୍ଟ, ଭୂଦାନ ଆନ୍ଦୋଳନ ସହିତ ସେ ସମ୍ପୃକ୍ତ। ସେ ଥିଲେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହେଇଥିଲେ? ଇରମ ଆମର ଭଦ୍ରକରେ ଇରମ, ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲାର ଇରମଠାରେ କ'ଣ ହେଇଥିଲା? ସେଦିନ ଗୁଳିକାଣ୍ଡ ହେଇଥିଲା। ସେଥିରେ ମରିଯାଇଥିଲେ ପ୍ରାୟ 28 ଜଣ ମରିଯାଇଥିଲେ। କେତେ ଜଣ ମରିଯାଇଥିଲେ ନା 28 ଜଣ ମୃତ୍ୟୁବରଣ କରିଥିଲେ ବା ଶହୀଦ ହେଇଥିଲେ ଯାହାକୁ ଆମର କହନ୍ତି। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଉତ୍ତର ହେଇଯିବ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛୋଡ଼ ଦୋ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଆମର କେତେ 1942 ମସିହାରେ ନା ଭାରତ ଛାଡ଼ ଆନ୍ଦୋଳନ? ଦେଖିବ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ରକ୍ତତୀର୍ଥ କିଏ? ଇରମ। ରକ୍ତତୀର୍ଥ ଇରମ। ରକ୍ତତୀର୍ଥ ହେଇଗଲା ଆମର ଇରମ। 28 ଜଣ ଶହୀଦ ହେଇଥିଲେ। ରକ୍ତତୀର୍ଥ ଇରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠି ବନ୍ଦୀ କରିଦେଲେ? ପୁନେଠାରେ ତାଙ୍କୁ ବନ୍ଦୀ କରିକି ରଖିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୁନେଠାରେ ବନ୍ଦୀ କରି ରଖିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ମନ୍ତ୍ରୀ ଥିଲେ କେତେ ଜଣ ନା 10 ଜଣ। ଆଜାଦ ହିନ୍ଦ ଫୌଜରେ କେତେ ଜଣ ମନ୍ତ୍ରୀ ଥିଲେ ନା 10 ଜଣ ମନ୍ତ୍ରୀ ଥିଲେ। ଆଜାଦ ହିନ୍ଦ ଫୌଜରେ 10 ଜଣ ମନ୍ତ୍ରୀ ଥିଲେ। 30 ନମ୍ବର ଦେଖିବା। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ତାହେଲେ ଉତ୍ତର ଆମର ହେଇଯିବ ଜାପାନ। ଜାପାନ ସେତେବେଳେ ଯେଉଁ ଜାପାନରେ ହିଟଲରଙ୍କ କାହାଣୀ ଶୁଣିଥିବ। ତାହେଲେ ଜାପାନର ହିଟଲରଙ୍କ ଠାରୁ, ହିଟଲର ଜାପାନଙ୍କ ଠାରୁ ସେ ଆମର ଆଣ୍ଡାମାନ ନିକୋବର ଦାୟିତ୍ୱଟା ଗ୍ରହଣ କରିଥିଲେ। 31 ନମ୍ବର କ'ଣ ହେବ? କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଜାପାନରେ ଯାଇକି ସେ ଛିନଛତ୍ର କରିଥିଲେ। କିଏ ସିଏ ନା ରାସବିହାରୀ ବୋଷ। ଜାପାନକୁ ଯାଇକି ସେଠି ସେ ଆମର ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ରାସବିହାରୀ ବୋଷ। ରାସବିହାରୀ ବୋଷ ଆମର ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। କେଉଁଠି ନା ଜାପାନରେ। ଜାପାନରେ ରାସବିହାରୀ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। 32 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ ନା 1923 ମସିହା। 1923 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1938ରେ ସେ ଆମର ସଭାପତି ହେବା ପାଇଁ ମନୋନୀତ ହୋଇଯାଇଥିଲେ, କିନ୍ତୁ ଗାନ୍ଧିଜୀଙ୍କ ସହିତ ତାଙ୍କର ଟିକେ ଖାପ ଖାଇଲାନି, ସେଥିପାଇଁ ସେ ଜାଣିକି ନିଜେ ଛାଡ଼ି ଦେଇଦେଲେ। ଗଲା। 33 ଦେଖିବା। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? କ୍ୟାବିନେଟ୍ ମିଶନର ଯିଏ ସଦସ୍ୟ ଥିଲେ, ସିଏ ପୁଣି ଭାରତର ସଚିବ ଥିଲେ। ସିଏ କିଏ ନା ପେଥିକ୍ ଲରେନ୍ସ। ପେଥିକ୍ ଲରେନ୍ସ, ପେଥିକ୍ ଲରେନ୍ସ, ପେଥିକ୍ ଲରେନ୍ସ ଆମର କ'ଣ ଥିଲେ ନା ଭାରତର ଆମର ସଚିବ ଥିଲେ। ସେ କ୍ୟାବିନେଟ୍ ମିଶନର ସଦସ୍ୟ ଥିଲେ, ସିଏ ପୁଣି ଭାରତର ସଚିବ ଥିଲେ। ସେ କିଏ ଥିଲେ ନା ପେଥିକ୍ ଲରେନ୍ସ। କିଏ ଥିଲେ? ପେଥିକ୍ ଲରେନ୍ସ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପେଥିକ୍ ଲରେନ୍ସ। ୟାକୁ ବାରମ୍ବାର ଦେଖିଦିଅ, ପୁରା ମନେ ରହିଯିବ, ଯାଇକି ପରୀକ୍ଷାରେ ପୁରା ବୋବାଲ କରିକି ଆସିବ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ତାହେଲେ ଉତ୍ତର କ'ଣ ହେଇଯିବ ନା 389। 389 କଥା କୁହାଯାଇଥିଲା। Cabinet mission, Cripps mission, cabinet mission. Cripps mission ହେଲେ କେତେ ହେବ? 1942। କ୍ରିପ୍ସ ମିଶନ ହେଲେ 1942। କ୍ୟାବିନେଟ୍ ମିଶନ ହେଲେ 1946। କ୍ରିପ୍ସ ମିଶନ ହେଲେ 1942, କ୍ୟାବିନେଟ୍ ମିଶନ ହେଲେ 1946 କଥା କହିବ। ସାଇମନ୍ କମିଶନ ହେଲେ କ'ଣ କହିବ ନା ସାଇମନ୍ କମିଶନ ହେଲା 1927ରେ ତିଆରି ହେଲା, କିନ୍ତୁ ଭାରତକୁ ଆସିଥିଲା 1928ରେ। କିଏ ଥିଲେ? ସାଇମନ୍, ଗୋ ବ୍ୟାକ୍ ସାଇମନ୍ କୁହାହେଲା। ତାପରେ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି ସିଏ ଶ୍ରମିକ ଦଳର ନେତା ଥିଲେ। ସିଏ ଭାରତୀୟମାନଙ୍କୁ ବହୁତ ଭଲ ପାଉଥିଲେ। ଗଲା। ତାପରେ ଦେଖିବା କ'ଣ ହେଇଛି। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିଯୁକ୍ତ ହୋଇଥିଲେ? ଦୁଇଟା କଥା। 1946 ମସିହା ଗୋଟେ ଅଛି ଡିସେମ୍ବର 9 ତାରିଖ, ଆଉ ଗୋଟେ ଡିସେମ୍ବର 11 ତାରିଖ। ଡିସେମ୍ବର 9ରେ ହେଇଥିଲେ କିଏ? ସଚିଦାନନ୍ଦ ସିହ୍ନା। ଆଉ ଡିସେମ୍ବର 11ରେ ପୁରା ସ୍ଥାୟୀ ହେଲେ କିଏ ନା ଆମର ରାଜେନ୍ଦ୍ର ପ୍ରସାଦ। ଯେଉଁ ଡିସେମ୍ବର 9 ତାରିଖ ଯେଉଁଟା ହେଇଥିଲା, ସେଇଟା ଅସ୍ଥାୟୀ ସଭା ହେଇଥିଲେ। ସମ୍ବିଧାନ ପ୍ରଣୟନ ସଭାର ଅସ୍ଥାୟୀ ସଭାପତି ହେଇଥିଲେ କିଏ ନା ଡକ୍ଟର ସଚିଦାନନ୍ଦ ସିହ୍ନା। ଏଇଟା ବି ପଡ଼େ ପ୍ରାୟ। ଡକ୍ଟର ସଚିଦାନନ୍ଦ ସିହ୍ନା, ଡକ୍ଟର ସଚିଦାନନ୍ଦ ସିହ୍ନା, ଡକ୍ଟର ସଚିଦାନନ୍ଦ ସିହ୍ନା। ଆଉ ଆମର 1946 ମସିହା ଡିସେମ୍ବର 11 କିଏ ହେଇଥିଲେ ନା ଆମର ସ୍ଥାୟୀ ସଭାପତି ହେଲେ ରାଜେନ୍ଦ୍ର ପ୍ରସାଦ। ସ୍ଥାୟୀ ସଭାପତି କିଏ ହେଲେ? ରାଜେନ୍ଦ୍ର ପ୍ରସାଦ। ଗଲା। ତାପରେ ଦେଖିବା କ'ଣ ଦେଇଛି। ତାହେଲେ କ'ଣ ହେଇଗଲା ଆମର?
ନା ଏଇଟା 1946 ଡିସେମ୍ବର 11 କୁହାଯାଇଛି, ତାହେଲେ ହେଇଯିବ ରାଜେନ୍ଦ୍ର ପ୍ରସାଦ ହେଇଯିବ ଆମର ରାଇଟ୍ ଆନ୍ସର୍। ସରିଲା ସରିଲା ତ, ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ରହିଲା। ଆଉ 37 ନମ୍ବର ଦେଖିବା। ଚୌରି ଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀକୁ ଜୀବନ୍ତ ଦଗ୍ଧ କରିଦେଲେ? ଜୀବନ୍ତ ଦଗ୍ଧ ହେଲେ କ'ଣ ହେବ ନା ଆମର 22 ଜଣ ନା କ'ଣ ଇଏ କରିଥିଲେ ପରା, 22 ଜଣ। ସିଏ ହେଇଥିଲା ଡେଟ୍ କେତେ ପଚାରିଦେବ ନା 1922 ମସିହା ଫେବୃଆରୀ 5 ତାରିଖ। 1922 ଫେବୃଆରୀ 5। କେଉଁଠି କେଉଁଠି 4 ଦେଖାଏ, ଦେଖିବା ତୁମ ବହିରେ କ'ଣ ଦେଇଛି। 1922 ମସିହା ଫେବୃଆରୀ 5 ତାରିଖ ହେଇଥିଲା ଏଇଟା। କେତେ ଜଣ ମରିଯାଇଥିଲେ ନା 22 ଜଣ ସେଠି ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା କ'ଣ ଦେଇଛି। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? କେତେ ଜଣ ଥିଲା ନା ଆମର 14 ଜଣଙ୍କ କଥା କୁହାଯାଇଥିଲା। 14 ଜଣ ସଭ୍ୟ ରହିବା କଥା କୁହାଯାଇଥିଲା। ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହେଇଥିଲେ 1938 ମସିହାରେ? କେଉଁଠି କେଉଁଠି ମନେ ପକା, କେଉଁଠି ନା ତ୍ରିପୁରୀ ଅଧିବେଶନରେ ସେ 1938 ମସିହାରେ ସଭାପତି ହୋଇଯାଇଥିଲେ, ନାଇଁ କି? ତାପରେ ଦେଖିବା ତାଙ୍କର ଅପୋଜିଟ୍ କିଏ ଥିଲେ ମନେ ଅଛି? ଅପୋଜିଟ୍ କିଏ ଥିଲେ? ସେ ପଟ୍ଟାଭି ସୀତାରାମୟା ଥିଲେ ସେତେବେଳେ। ଗାନ୍ଧିଜୀ ତାଙ୍କୁ ଲଢ଼େଇବାକୁ କହିଥିଲେ। ପଟ୍ଟାଭି ସୀତାରାମୟା, ପଟ୍ଟାଭି ସୀତାରାମୟାଙ୍କୁ ଲଢ଼ିବାକୁ କହିଥିଲେ ଗାନ୍ଧିଜୀଙ୍କ ପକ୍ଷରୁ। ଆଉ ଏପଟେ ଥିଲେ ଇଏ ଏକୁଟିଆ କିଏ ଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଘାଣ୍ଟି ଦେଲେ ପୁରା। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? 1946 ମସିହା ଡିସେମ୍ବର 9 ତାରିଖ, ଯେତେବେଳେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ପ୍ରଥମେ ବଛା ହେଲା ତା ଅସ୍ଥାୟୀ ଭାବେ। ତା 2 ଦିନଠି ଡିସେମ୍ବର 11 ତାରିଖରେ ବଛାଗଲା କାହାକୁ ଆମର ନା ରାଜେନ୍ଦ୍ର ପ୍ରସାଦ। ଆହୁରି ସବୁ ଉତ୍ତର ଦେଇଛି ଏଠି। ଏଠି ଦେଖିବ ଆଉ କ'ଣ କ'ଣ କେମିତି ଅଛି। କହିବ ଯଦି ଆଉ ସବୁ ସାରିଦେବା, ପରୀକ୍ଷା ପୂର୍ବରୁ ସବୁ ଛିନଛତ୍ର କରିବା, ଆଉ କିଛି ଟେନସନ୍ ଏଥିରେ ନାହିଁ। ଆଉ ଦେଖିବ, ଆଉ ସବୁ ଦେଖିବ। ତାପରେ ଯଦି କହିବା ଆଉ ତାପର ବିଷୟଟା ଗଳେଇଦେବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କ'ଣ, ଏଗୁଡ଼ା ସବୁ ଟିକେ ଟିକେ କରିଦେବା। ଆଉ ମାତ୍ର 17 ମିନିଟ୍ରେ ସବୁ ସରିଗଲା, ବଢ଼ିଆ।